ବାତ୍ୟା ଜୱାଦକୁ ନେଇ ଚିନ୍ତାରେ ଚାଷୀକୂଳ। ତରବରିଆ ଭାବରେ ବିଭିନ୍ନ ଚାଷୀ ଜମିରୁ ଧାନ କାଟୁଥିବାର ବିଭିନ୍ନ ସ୍ଥାନରୁ ଏମିତି ଚିତ୍ର ଆସିବାରେ ଲାଗିଛି। ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପୁରୀ ଜିଲ୍ଲା କଣାସ ଅଞ୍ଚଳର ଚାଷୀମାନେ। ପାଚିଲା ଧାନ ବିଲରେ ପଡ଼ିଥିବା ବେଳେ ଅମଳ କରି ଘରକୁ ଆଣିବା ପାଇଁ ସେମାନେ ଚିନ୍ତାରେ ଅଛନ୍ତି। ତରତର ହୋଇ ଧାନ କାଟୁଛି ଚାଷୀ। କିଛିଦିନ ତଳେ ଲଘୁଚାପ ବର୍ଷା ଯୋଗୁଁ ଧାନ ବିଲରେ ପାଣି ଜମି ଧାନ କିଛିଟା ନଷ୍ଟ ହୋଇଥିଲା। ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ମୁଣ୍ଡରେ ପୁଣି ଚଡ଼କ ପଡ଼ିଛି। ସେପରି କାମାକ୍ଷାନଗର ଉପଖଣ୍ଡରେ ବିଭିନ୍ନ ଗାଁରେ ଧାନ ଚାଷ କରିଥିବା ଚାଷୀମାନେ ବିଲରୁ ଧାନ ଆଣି ନିଜ ବାଡ଼ିରେ ସାଇତି ରଖୁଛନ୍ତି। ସେପରି ଭଞ୍ଜନଗରରେ ଚାଷୀ ଫସଲକୁ ଜମି କିମ୍ବା ଖଳାକୁ ନେଇ ପଲିଥିନ୍ ଢାଙ୍କି ରଖୁଛନ୍ତି। ସୋର, ବାହାନଗା, ଖଇରା, ଉପଦା ଅଞ୍ଚଳରେ ଚାଷୀମାନେ ଧାନ ଅମଳକୁ ନେଇ ଚିନ୍ତାରେ ଅଛନ୍ତି। ମୁଣ୍ଡଝାଳ ତୁଣ୍ଡରେ ମାରି ଚାଷୀ ବର୍ଷଯାକ ପରିଶ୍ରମ କରିଛି। ଫସଲ ଅମଳ ସମୟରେ ବାତ୍ୟା ଆଶଙ୍କା ଚାଷୀଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛି।
ଆମର ପାଣିପାଗର ଯାହାକି ଯେମିତି ଲଗେଇଥିଲା ଆମର ଧାନ ଚାଷ, ଆମେ ରୁଆ ଠିକ୍ସେ କରିଥିଲୁ, ଶୁଖିଗଲା ପାଣି ମଝିରେ ମଟର ଫଟର ଲଗେଇ ପାଣି ଢାଳିଲୁ। ପରେ ପୁଣି ବାତ୍ୟା, ଯାହା ବି ଧାନ ଆମର ପାଚିଲା ଶୁଖିଲା ଯାହା ବି ଅମଳ ହେଇଛି, ପୁଣି ବର୍ଷା ଦାଉ ସାଜିଛି। ପୁଣି ଯାହା କଞ୍ଚା ଶୁଖିଲା ଆମର ହେଇଛି ତାକୁ କେମିତି ଜଲ୍ଦି ନେଇ ଘର ଧରେଇବୁ ଲାଗି ପଡ଼ିଛୁ ଭାଇ। ଆଉ
ଆଗକୁ ଦୁଇ ପଇସା ହେଇଥାନ୍ତା ଯେ, ଆଉ ରୋଜଗାର ପତ୍ର ଆଉ କିଛି ନାହିଁ। ଏ ଫୁଲ ଚାଷରେ ଯିବ ହାରି ବୋଲି ଏଇଟା ଆଶା ରଖିଛୁ। ଆଉ ଆଜ୍ଞା, ତମ ଆଡ଼ୁ ସରକାର ତରଫରୁ ଦୁଇ ପଇସା ମିଳିଲେ ଆମେ ଆଗକୁ ଆଉ କିଛି ଉପକୃତ ହେଇପାରୁ।
ଆର ବର୍ଷ ତ ବର୍ଷାରେ ତ ଯାହା କିଛି ପଡ଼ିଯାଇଥିଲା, ଏବେ ବି ଯାହା କିଛି ମାନେ ଜଣାପଡ଼ୁଛି କି ଧାନ ଯେଉଁ ଟାଇପ୍ର ହେଇକିରି ଅଛି, ଟିକେ ଯଦି ବର୍ଷା ଟିକେ ଯଦି ହେଇଗଲା, ଟିକେ ପବନ ଟିକେ ଯଦି ହେଇଗଲା ବେଲେ ଆମ ଧାନ ଫାନ ସବୁ ଢଳିଯିବ। ଆମେ କ'ଣ କରିବୁ କି ଜାଣିପାରୁ।